ହଳଦୀ ବସନ୍ତ। ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ଅରବିନ୍ଦଙ୍କ ନିଦ ଭାଙ୍ଗିଗଲା। ଆଖି ମଳି ମଳି କାନ୍ଥ ଘଣ୍ଟା ଆଡ଼କୁ ନଜର ପକାଇଲେ। ସକାଳ 6:30। ବାହାରଟା ପୂରା ଫର୍ଚ୍ଚା ଲାଗୁଥିଲା କାଚ ଝରକାରେ। ହଠାତ୍ ଅରବିନ୍ଦଙ୍କ ନଜର ଅଟକିଗଲା ଝରକା ପାଖରେ। ଝରକା ସେପଟେ ହଳଦୀ ଟୁକୁଟୁକୁ ଛୋଟ ଚଢ଼େଇଟିଏ ଚାହିଁ ରହିଛି ତାଙ୍କ ଆଡ଼କୁ। ଧୀରେ ଧୀରେ ଝରକା ପାଖକୁ ଯାଇ କାଚ ସେପଟେ ବସିଥିବା ସେଇ ଚଢ଼େଇକୁ ଆଖି ପୂରାଇ ଦେଖିଲେ। ଆରେ, ଏ ତ ହଳଦୀ ବସନ୍ତ ଚଢ଼େଇ! ମନ ଭରିଗଲା ଅରବିନ୍ଦଙ୍କର। ଅନେକ ବର୍ଷ ପରେ ସେ ଆଜି ହଳଦୀ ବସନ୍ତକୁ ଏତେ ପାଖରୁ ଦେଖୁଛନ୍ତି। କେତେ ସୁନ୍ଦର ସତେ ଏ ପକ୍ଷୀଟି! ଈଶ୍ୱରଙ୍କ ସୃଷ୍ଟିକୁ ମନେ ମନେ କୃତଜ୍ଞତା ଜଣାଉଥିଲେ ସେ। ଅରବିନ୍ଦଙ୍କୁ ଦେଖି ଫୁର୍କିନା ଉଡ଼ିଗଲା ହଳଦୀ ବସନ୍ତଟି ଘରକୁ ଲାଗିଥିବା ଆମ୍ବଗଛର ଡାଳକୁ। ଡାଳରେ ବସିଥିବା ଆଉ ଗୋଟିଏ ହଳଦୀ ବସନ୍ତ ଚଢ଼େଇ ପାଖରେ ବସିପଡ଼ିଲା। ଥଣ୍ଟକୁ ଥଣ୍ଟ ଲଗାଇ କ'ଣ ସବୁ ଭାବର ଆଦାନ ପ୍ରଦାନ କରୁଥିଲେ ଚଢ଼େଇ ଦୁଇଟି। ଆତ୍ମବିଭୋର ହୋଇପଡ଼ୁଥିଲେ ଅରବିନ୍ଦ ଯୁଗଳ ପକ୍ଷୀଦ୍ୱୟଙ୍କ ଆଚରଣରେ। ଅରବିନ୍ଦଙ୍କ ଇଚ୍ଛା ହେଉଥିଲା ହଳଦୀ ବସନ୍ତ ଦୁଇଟିଙ୍କର ମନର ଭାଷା ବୁଝିବାକୁ। କେତେ ସୁନ୍ଦର କଣ୍ଠରେ ରାବୁଛନ୍ତି। ରୂପ ଯେମିତି କଣ୍ଠ ବି ସେମିତି। ମନେ ପଡ଼ୁଥିଲା ତାଙ୍କର ପିଲାଦିନର କଥା। ତାଙ୍କ ବାଡ଼ି ଭରପୁର ଥିଲା ଅନେକ ପ୍ରଜାତିର ଗଛଲତାରେ। ଆମ୍ବ, ପଣସ, ଜାମୁ, ଆତ, ପିଜୁଳି ଓ ବାଉଁଶ ବୁଦାରେ। ଛୋଟ ଜଙ୍ଗଲରେ ଭ୍ରମ ସୃଷ୍ଟି କରୁଥିଲା ତାଙ୍କ ବାଡ଼ି ବଗିଚା। ସେଇ ଗଛର ଗହଳି ଭିତରେ ଆଶ୍ରୟ ନେଉଥିଲେ ଅନେକ ଚଢ଼େଇ। କୁମ୍ଭାଟୁଆ, କପୋତୀ, କଜଳପାତି, ବଗ, କାଉ, ଗଙ୍ଗେଇ, ବଣି ଭଳି କେତେ ଚଢ଼େଇ ବସା ବାନ୍ଧୁଥିଲେ। ବାଡ଼ିର ଶେଷ ମୁଣ୍ଡାରେ ଥିବା ତାଳଗଛରେ ବିଭିନ୍ନ ଆକାରର ବାୟା ଚଢ଼େଇ ବସା ସେମାନଙ୍କୁ ବେଶୀ ଆକର୍ଷିତ କରୁଥିଲା। କେଜାଣି କାହାର ନଜର ଲାଗିଗଲା ଭଳି ବାଡ଼ିର ସବୁ ଗଛ ମରିଗଲା। ଯାହା କିଛି ରହିଥିଲା ଗତ ଫନି ବାତ୍ୟାରେ ସବୁ ଧ୍ୱଂସ ହୋଇଗଲା। ଆଗଭଳି ଆଉ ସେ ଚଢ଼େଇ ଦେଖାଯାଉ ନାହାନ୍ତି କି ସେମାନଙ୍କ ସୁମଧୁର କିଚିରିମିଚିରି ତାଙ୍କୁ ଆଉ ଆନମନା କରୁନାହିଁ। ନୂଆ ବସା ନିର୍ମାଣ କଥା ଭାବୁଛନ୍ତି ସେମାନେ। ବାତ୍ୟାରେ ସେମାନଙ୍କ ବସା ଭାଙ୍ଗିଯାଇଛି। ଆଗକୁ ସେମାନଙ୍କର ମିଳନ ଋତୁ। ଅଣ୍ଡା ଦେବେ, ନୂଆ ଶାବକ ଆସିବେ। ଅନେକ ଆଶା ଓ ଅନେକ ସ୍ୱପ୍ନରେ ବିଭୋର ସେମାନେ। ସେଥିପାଇଁ ଯୋଜନା ପ୍ରସ୍ତୁତିରେ ପତି ଓ ପତ୍ନୀ ହଳଦୀବସନ୍ତ ବ୍ୟସ୍ତ। ପତ୍ନୀ ଅର୍ଚ୍ଚନାଙ୍କ କଥା ସତ ଥିଲା। ଚଢ଼େଇ ଦୁଇଟି ବସିଥିବା ଡାଳ ନିକଟରେ ଗୋଟିଏ ଅଧାଗଢ଼ା ବସା ଦେଖିପାରୁଥିଲେ ଅରବିନ୍ଦ। ମନ ତାଙ୍କର ଆହୁରି ଉତ୍ଫୁଲ୍ଲିତ ହୋଇଯାଉଥିଲା। କର୍ମଠ ଓ ସ୍ୱାଭିମାନୀ ହଳଦୀବସନ୍ତଙ୍କ ପାଇଁ ତଳେ ପଡ଼ିଥିବା ସରୁ ସରୁ କାଠି ଓ କୁଟା ସଂଗ୍ରହରେ ଲାଗିପଡ଼ିଥିଲେ ପତି ଓ ପତ୍ନୀ ହଳଦୀବସନ୍ତ। ନା ଥିଲା କାହାକୁ ଅପେକ୍ଷା, ନା କାହାଠାରୁ ସହାୟତା ପାଇବାର ଆଶା। ସମ୍ପୂର୍ଣ୍ଣ ଭରସା ଥିଲା ନିଜ ଉପରେ। ନିତ୍ୟକର୍ମ ସାରି ଡ୍ରଇଂରୁମ୍‌କୁ ଆସିଲେ ଅରବିନ୍ଦ। ଗରମ କଫି କପ୍ ସହ ଦୁଇଟି ଖବରକାଗଜ ଉପରେ ରଖିଦେଲେ ଅର୍ଚ୍ଚନା। କଫି ପିଉ ପିଉ ନଜର ପଡ଼ିଲା ଏକ ପ୍ରମୁଖ ଖବର ଉପରେ। ବାତ୍ୟାଜନିତ ଘରଭଙ୍ଗା କ୍ଷୟକ୍ଷତି ସହାୟତା ଦାବିରେ ରାସ୍ତାରୋକ। ମନଟା ତାଙ୍କର ଉଦାସ ହୋଇଗଲା। କଫି କପ୍ ଧରି ପୁଣି ଉଠିଗଲେ ଝରକା ପାଖକୁ, ଯେଉଁଠି ତାଙ୍କ ପାର୍ଶ୍ୱ ଦେଖାଯାଉଥିଲା ହଳଦୀବସନ୍ତ ଦମ୍ପତିଙ୍କ ନବନିର୍ମିତ ବସା।